ସେମାନଙ୍କର ଯେକୌଣସି କାର୍ଯ୍ୟକ୍ରମ ହବ, ସେମାନଙ୍କୁ ମଧ୍ୟ ଆମ ଭିତରେ ସାମିଲ କରିବା। So let this not be a one day affair. Let it be a continuous affair with them, along with them, beside them, with them forever. ତେଣୁ ସେମାନେ ଆମ ସାଙ୍ଗରେ ରୁହନ୍ତୁ ସବୁଦିନ ପାଇଁ। ଧନ୍ୟବାଦ ଉଭୟଙ୍କୁ। ଉଭୟ ଯାକ ଆସିଛନ୍ତି ଆଉ ସେଇ ହିସାବରେ ଆମକୁ ଆପଣ ଗ୍ରହଣ କରନ୍ତୁ। ଆପଣଙ୍କୁ ମଧ୍ୟ ଆମମାନେ ଖୁବ୍ ଆଦରରେ ଗ୍ରହଣ
ଅପା ବୋଲି ଡାକିବା। ମ୍ୟାଡାମ, ଆମେ କରତାଳିରେ ସ୍ୱାଗତ କରୁଛୁ। ବହୁତ ସାଥ ଦେଇଛନ୍ତି ଆମକୁ ବହୁତ ଗୁଡ଼ିଏ ପ୍ରୋଗ୍ରାମରେ। ଆଗକୁ ମଧ୍ୟ ଆମ ସହିତ ରହିବେ ଏବଂ ଆପଣଙ୍କ କଲୋନୀରେ ଆମେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ଇନିସିଏଟ୍ କରିବୁ। ଏହି ସହଯୋଗ ମଧ୍ୟ ଏଇ ଅନୁଷ୍ଠାନ ଆପଣଙ୍କ ଠାରୁ ଆଶା କରେ। ତାପରେ ମ୍ୟାଡାମ ଅଛନ୍ତି ଡି ଶ୍ୟାମଲା, ଡି ଶ୍ୟାମଲା। Thank you madam. ଆପଣଙ୍କର ଉପସ୍ଥିତି ମଧ୍ୟ ଆମକୁ ବହୁତ ପ୍ରେରଣା ସୃଷ୍ଟି କରିବ। ସେଥିପାଇଁ ଆମେ ମ୍ୟାଡାମକୁ ମଧ୍ୟ ସ୍ୱାଗତ କରୁଛୁ। ଜାନକୀ ଅପା ସହିତ ଆମର ଶ୍ୟାମଲା ଅପା ବି ଏମିତି ନାରୀ ସଶକ୍ତିକରଣର ଏମାନେ ଆମ ପାଇଁ ଗୋଟେ ଗୋଟେ ଉଦାହରଣ। ମୁଁ ଜାଣିଛି ଆମର ଜାନକୀ ଅପା ବହୁତ ରୋଜଗାର ମଧ୍ୟ ବହୁତ ଅନଏମ୍ପ୍ଲଏଡ ମାନଙ୍କୁ ଦେଇଛନ୍ତି। ସେ ସେଠାର ଯେତେ ଯୁବଗୋଷ୍ଠୀ ଅଛନ୍ତି, ସେମାନଙ୍କର ଗୋଟେ ପ୍ରେରଣା ହୋଇସାରିଛନ୍ତି। କେବଳ ଆମ ପାଇଁ ମଧ୍ୟ ସେ ପ୍ରେରଣାର ଉତ୍ସ ନୁହେଁ, ସେ ତାଙ୍କର ନେବରହୁଡ ମାନେ ତାଙ୍କ ଅଞ୍ଚଳର ଜାନକୀ ଅପା କହିଲେ ସମସ୍ତେ ଚିହ୍ନିବେ। ତେଣୁ ଆମେ ଆଜି ଦି ଜଣଙ୍କୁ ପାଇ ଆମ ଅନୁଷ୍ଠାନ ନିଶ୍ଚିତ ଭାବରେ ଗର୍ବିତ ଏବଂ ଆପଣଙ୍କ ଠାରୁ ଭବିଷ୍ୟତରେ ଏହି ସହଯୋଗ ମଧ୍ୟ ଆଶା କରୁଛୁ। ଆପଣମାନେ ସାହାଯ୍ୟ ସହଯୋଗ କରିବେ ବୋଲି ମଧ୍ୟ ଆମର ଆଶା। ପ୍ରିନ୍ସିପାଲ ମ୍ୟାଡାମକୁ ରିକ୍ୱେଷ୍ଟ କରିବି, ମ୍ୟାଡାମ କିଛି କୁହନ୍ତୁ ଆମ ପିଲାଙ୍କ ଉଦ୍ଦେଶ୍ୟରେ।
ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ହବାକୁ ଅଛି ଆଗକୁ, ଏଇଟା ଗୋଟେ ନଳିନୀ ଦେବୀର ଇତିହାସରେ ପ୍ରଥମ ବୋଲି କହିବିନି, କିନ୍ତୁ ନଳିନୀ ଦେବୀର କାର୍ଯ୍ୟକ୍ରମ ଭିତରେ ଏଇଟା ନିଶ୍ଚିତ ଗୋଟେ ଉଲ୍ଲେଖନୀୟ ପଦକ୍ଷେପ। ଆମ ପାଖରେ ଆଜି କୌଣସି କାରଣବଶତଃ ବର୍ତ୍ତମାନ କର୍ପୋରେଟର ମ୍ୟାଡାମ ଆମର ପ୍ରିୟ ରଞ୍ଜୁପା ପହଞ୍ଚି ପାରିନାହାନ୍ତି, କିନ୍ତୁ ତମ ପାଖରେ ସେ ସେଇଠି ପହଞ୍ଚିବେ। ଆଜି ତମର ଯୋଉ ପ୍ରୋଗ୍ରାମ ଅଛି ସ୍କିଟ୍ର, ସେ ସେଇଠି ପହଞ୍ଚିବେ ଆଉ ସେଥିରେ ମଧ୍ୟ ସିଏ ଆଜି ଜଜ୍ ହେବେ। କିନ୍ତୁ ଏ ସମସ୍ତ ପ୍ରୋଗ୍ରାମକୁ କୋଅର୍ଡିନେଟ୍ କରିବାରେ ଆଉ ତାକୁ ସୁରୁଖୁରୁରେ କିଭଳି କାର୍ଯ୍ୟକ୍ରମ ଆମର ହେଇପାରିବ, ଆମକୁ ଯିଏ ସହଯୋଗ କରିଛନ୍ତି, ବାରମ୍ବାର ସହଯୋଗ କରିଛନ୍ତି, ଆମ ପାଖରେ ଅଛନ୍ତି, ସେମାନେ ଆମର ଖୁବ୍ ପ୍ରିୟ, ଅତି ଆଦରର ଜାନକୀ ଅପା। ତାଳି ଦେବା ତାଙ୍କ ପାଇଁ। ଆଉ ଜଣେ ଅଛନ୍ତି ଶ୍ୟାମଳା ଅପା। ତେଣୁ ଅନେକ ସମୟରେ ଆମକୁ ଲାଗେ ଆମେ ଗୋଟେ ଚାରି କାନ୍ଥ ଭିତରେ ପାଠ ପଢିଲେ, ବହୁତ ବଡ ବଡ ମଣିଷ ହେଲେ, ତାହେଲେ ଆମର ବୋଧ ହୁଏ ଧ୍ୱଜାଟା ବହୁତ ଉପରେ ଉଡ଼ିବ। ଆମେ ଯେତେ ଅପହଞ୍ଚ ରହିବା ଏସବୁ ବସ୍ତିମାନଙ୍କ ପାଖରେ ବା ସାଧାରଣ ଲୋକଙ୍କ ପାଖରେ, ଆମେ ବୋଧେ ସେତେ ବଡ ହେଇପାରିବା। ପିଲାଏ, ଆମେ ସବୁବେଳେ ଚିନ୍ତା କରିବା, ବଡ ହବା ପାଇଁ ଯଦି ଆମେ କେବେ ଆଶା କରିବା, ତାହେଲେ ପ୍ରଥମେ ନିଜକୁ ସୁଦୃଢ କରିବା ନିଜ ମାତୃଭାଷା, ଏକ ନମ୍ବର। ଦୁଇ ନମ୍ବର ହଉଛି ମୋ ଆଖପାଖ ସାଧାରଣ ଦୁନିଆ ସାଙ୍ଗରେ ମୁଁ କେମିତି ନିଜକୁ ସାମିଲ କରିବି। ତେଣୁ ସେମାନେ ଆମକୁ ତ ସବୁ ସମୟରେ ସାହାଯ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ଚିନ୍ତାର ସମୟ ଆମେ ତାଙ୍କୁ କେମିତି ସାହାଯ୍ୟ କରିବା। ସେମାନେ ଆମ ଭିତରର ଜଣେ। ଆମେମାନେ ଯାହା ଯୋଉ ଭଳି ଯୋଉ ଅବସ୍ଥାରେ ପହଞ୍ଚିଛେ, ଆମେ ସବୁବେଳେ ଚିନ୍ତା କରିବା ସେମାନଙ୍କୁ ମଧ୍ୟ ଆମେ ଆଡପ୍ଟ କରିଯିବା। ସେମାନେ ଯେମିତି ଆମକୁ ଆଡପ୍ଟ କରିଗଲେ, ଅପା ବୋଲି ହେଇକି ଆମ ବଡ ଭଉଣୀ ହେଇଗଲେ, ତମମାନଙ୍କର ବଡ ଭଉଣୀ ହେଇଗଲେ, ତମ ପାଇଁ ଜାଗାଟିଏ ତିଆରି କଲେ, ତମେ ମଧ୍ୟ ଏ ଅନୁଷ୍ଠାନକୁ ସେଇଭଳି କର, ତାଙ୍କ ପାଇଁ ଜାଗାଟିଏ ତିଆରି କର। ସେମାନେ ତମମାନଙ୍କ ଭିତରୁ ଜଣେ ହୁଅନ୍ତୁ। ତେଣୁ ତମ ଷ୍ଟେଜ, ତମ ଗ୍ରାଉଣ୍ଡ, ତମ କ୍ଲାସ ରୁମ, ତମ ଚାରିପଟ ଦୁନିଆ ସେମାନଙ୍କ ପାଇଁ ମଧ୍ୟ ଉନ୍ମୁକ୍ତ ରହୁ। ସେମାନେ ଆସନ୍ତୁ, ନିଜକୁ ପରିଚୟ ମଧ୍ୟ ଦିଅନ୍ତୁ, ନଳିନୀ ଦେବୀର ଆମେ ମଧ୍ୟ ଗୋଟେ ପାର୍ଟ। ତେଣୁ କମ୍ୟୁନିଟି ଏକ୍ସଟେନସନ ବା ସମାଜକୁ ଆମେ ଯେତେବେଳେ ବାହାରକୁ ଯାଉଛେ, ଆମର ଏକମାତ୍ର କାର୍ଯ୍ୟ ରହୁ ସେମାନଙ୍କ ସାଙ୍ଗରେ ସାମିଲ ହବା, ତାଙ୍କର ସୁଖ ଦୁଃଖ ଆମର, ଆମର ମଧ୍ୟ ସହଯୋଗ ସେମାନେ ଯେତେବେଳେ ଲୋଡ଼ିବେ, ଆମେ ଯେମିତି ଦବା।
ମାନେ ନାଁଟା କହିବେ?
ମୁଁ ଡକ୍ଟର ଗାୟତ୍ରୀ ମହାନ୍ତି, ପ୍ରିନ୍ସିପାଲ, ନଳିନୀଦେବୀ ଶିକ୍ଷକ ଶିକ୍ଷା ମହିଳା ଶିକ୍ଷାନୁଷ୍ଠାନର।
ମ୍ୟାଡ଼ାମ, ଆଜି ଆପଣଙ୍କ ଅନୁଷ୍ଠାନ ତରଫରୁ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଆରମ୍ଭ କରୁଛନ୍ତି।
ଆଜି
ଏପଟେ କହୁଛନ୍ତି ମାଳି କଲୋନୀ ଯିବେ।
ମାଳି କଲୋନୀ ଯିବା ପାଇଁ ବୋଲି।
ସେଠି ଆପଣ ଝିଅମାନଙ୍କୁ ଆଡପ୍ଟ କରିବେ ଏବଂ ସ୍କୁଲକୁ ଫେରି ଚାଲ ଆହ୍ୱାନ ଦେଉଛନ୍ତି।
ଝିଅମାନଙ୍କୁ ମଧ୍ୟ adopt କରିବେ।
ଇଏ କ'ଣ ସଂଯୋଗ, କ'ଣ ପ୍ଲାଷ୍ଟିକ ସହିତ ଇଏ ସ୍କୁଲକୁ ଫେରି ଚାଲ?
ପ୍ଲାଷ୍ଟିକ ସହିତର କିଛି ସଂଯୋଗୀକରଣ ଆମର ଦରକାର ନାହିଁ। ଏଇଟା ହେଉଛି ଗୋଟେ ଆମ ନିକଟବର୍ତ୍ତୀ ଯେଉଁ କଲୋନୀ ଅଛି, ତା ସାଙ୍ଗରେ ଆମର ସଂଯୋଗୀକରଣ। ଝିଅମାନଙ୍କୁ ଆହୁରି ଏମ୍ପାୱାର କରିବା ପାଇଁ, ତାଙ୍କୁ ଗୋଟେ ଦୁନିଆ ଦେଖେଇବା ପାଇଁ, ଯେଉଁମାନେ ଏଥିରୁ ବଞ୍ଚିତ ହେଉଛନ୍ତି ସେମାନଙ୍କୁ ଗୋଟେ ଦୁନିଆ ଦେଖେଇବା। ତେଣୁ ସେମାନଙ୍କ ପାଇଁ ବୋଲି ଆମ ପିଲାମାନେ ଗୋଟେ ଇନ୍ସପିରେସନ୍ ହୁଅନ୍ତୁ। ଯେମିତି ଆମ ପିଲାମାନଙ୍କ ପାଇଁ ତାଙ୍କ ମ୍ୟାଡ଼ାମ ମାନେ ଇନ୍ସପିରେସନ୍, ସେମିତି ଆମର ପ୍ରତ୍ୟେକ ପିଲା, ଏଇ ଯେଉଁ ବସ୍ତିରେ ରହୁଥିବା ପିଲାମାନଙ୍କ ପାଇଁ ଇନ୍ସପିରେସନ୍ ହୁଅନ୍ତୁ। ସେମାନେ ମଧ୍ୟ ସ୍କୁଲକୁ ଫେରି ଚାଲନ୍ତୁ। ପ୍ଲାଷ୍ଟିକ ମୁକ୍ତ ଜୀବନ ଗୋଟେ ସୁନ୍ଦର ଜୀବନ। ଜୀବନଟା ପ୍ଲାଷ୍ଟିକ ଭିତରେ ନାହିଁ। କୌଣସି ମେସିନ୍ ମେଡ୍ ଜିନିଷ ଭିତରେ ଜୀବନ ନଥାଏ। ଜୀବନ ପ୍ରକୃତି ଭିତରେ ଥାଏ। ଏମାନେ ପ୍ରକୃତି କୋଳକୁ ଆମେ ଫେରିଯିବା, ଏଇଟା ହିଁ ଆମର ସନ୍ଦେଶ ବର୍ତ୍ତମାନ। ତେଣୁ ନୂଆ ଯୁବମାନେ ଯେଉଁମାନେ ଅତି ଉତ୍ସାହର ସହିତ ବର୍ତ୍ତମାନ ସମାଜର କିଛି କାର୍ଯ୍ୟକ୍ରମ କରିବା ପାଇଁ ବାହାରିଛନ୍ତି, ଆଜି ଆମେ ସାମାଜିକ କାର୍ଯ୍ୟକ୍ରମ କରିବା ପ୍ରୟାସ ନେଇ ଆମ ପାଖ କଲୋନୀକୁ ଯାଉଛୁ ଆଉ ସେଠି ପ୍ଲାଷ୍ଟିକ ମୁକ୍ତ ଜୀବନଟା କିଭଳି ହୁଏ ସେ ଉପରେ ସନ୍ଦେଶ ଦେବୁ। ସ୍କିଟ୍ କମ୍ପିଟିସନ୍ ମଧ୍ୟ କରିବେ। ସେ ପିଲାମାନେ ଆମ ପିଲାମାନଙ୍କ ସହିତ ମିଶିକି ସ୍କିଟ୍ କରିବେ। ଏ କମ୍ପିଟିସନରେ ମଧ୍ୟ ପ୍ରାଇଜେସ୍ ଅଛି। ଆମେ ସେ ପିଲାମାନଙ୍କୁ ଆଡପ୍ଟ କରିକି ତାଙ୍କୁ ଆମର ପ୍ରତ୍ୟେକ ଜିନିଷ ସହିତ ଆମେ ଚାହୁଁଛୁ ଯେ ସେମାନେ ଦେଖନ୍ତୁ କଲେଜ କିଭଳି, ସ୍କୁଲ କେମିତି, ତାଙ୍କ ଭିତରେ ଉଦ୍ଦୀପନା ଆସୁ, ନୂଆ ଆନ୍ତରିକତା ଆସୁ ପାଠ ପ୍ରତି ବହୁତ ଅଧିକା, ସେମାନଙ୍କ ଭିତରେ ମଧ୍ୟ ଗୋଟେ ଇନ୍ସପିରେସନ୍ ସୃଷ୍ଟି ହଉ।
ଆଜିର ଏଇ ପ୍ରୋଗ୍ରାମଟା ଆପଣଙ୍କର ଏଇଟା ନିଜସ୍ୱ ଚିନ୍ତାଧାରା ନା ଆମ ଓଡ଼ିଶା ନବୀନ ଓଡ଼ିଶାର ଏଇଟା ଗୋଟେ ସୁଯୋଗ୍ୟ ପଦକ୍ଷେପ ଏଇଟା?
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଏଇଟା ଗୋଟେ ବିରାଟ ପ୍ଲାଟଫର୍ମ। ଆମମାନଙ୍କ ଭିତରେ ଅନେକ ଚିନ୍ତାଧାରା ଥାଏ, କିନ୍ତୁ ସୁଯୋଗ ମିଳିବା ପାଇଁ, ଗୋଟେ ବ୍ୟାପକ ସୁଯୋଗ ମିଳିବା ପାଇଁ ଏଇ ଯେଉଁ ପ୍ଲାଟଫର୍ମ ବର୍ତ୍ତମାନ ଦେଇଛି, ଧନ୍ୟବାଦ ସରକାରଙ୍କୁ, ଧନ୍ୟବାଦ ଉଚ୍ଚଶିକ୍ଷା ବିଭାଗକୁ। ଏଇଭଳି ଅଭିନବ ପରିକଳ୍ପନା, ଯେଉଁଠି ଆମ ପିଲାମାନେ ଉଭୟଟାକୁ ଖୁବ୍ ଭଲ ଭାବେ ବର୍ତ୍ତମାନ ଦେଖିପାରୁଛନ୍ତି। ପାଠ ପଢ଼ା ଗୋଟେ ହାଫ୍, ଆଉ ଗୋଟେ ହାଫ୍ ସେମାନେ ମିଶିବେ, ଖେଳିବେ ଆଉ କମ୍ୟୁନିଟି ସାଙ୍ଗରେ ମିଶିବେ, ତାଙ୍କର ନାଚ ଗୀତ କରିବେ, ଅନ୍ତର୍ନିହିତ ପ୍ରତିଭାର ଯାହା ଯାହା ଅଛି ଉନ୍ମେଷ କରିବେ। ଏ ସବୁ ଯାକ ଜିନିଷ ହେବା ଦରକାର ଥିଲା, ବହୁତ ଜରୁରୀ ଥିଲା। ତେଣୁ ଏଇଭଳି ପ୍ରତିଭାର ଉନ୍ମୋଚନ ଯେଉଁ ହେଇପାରୁଛି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ, ଉଚ୍ଚ ଶିକ୍ଷା ବିଭାଗର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ।
ହଁ, ମୁଁ ନଳିନୀଦେବୀ ଶିକ୍ଷକ ଶିକ୍ଷା ମହିଳା ମହାବିଦ୍ୟାଳୟର ସହକାରୀ ପ୍ରଫେସର ସାଗ୍ନିକା ଦାସ। ଆମ ନଳିନୀଦେବୀ ମହିଳା ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ଆଜି ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ଯେଉଁ କାର୍ଯ୍ୟକ୍ରମ ରହିଛି ନୂଆ ଓଡ଼ିଶା ଯୁବ ଓଡ଼ିଶା, ତା ଅନ୍ତର୍ଭୁକ୍ତ ଏକ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଆରମ୍ଭ କରିଛି, ଯେଉଁଥିରେ କି ଆମର ଷ୍ଟୁଡେଣ୍ଟମାନେ ଆଖପାଖ ଅଞ୍ଚଳ, ବିଶେଷତଃ ବସ୍ତି ଅଞ୍ଚଳକୁ ଯାଇକି ସେଠିକାର ବସ୍ତି ବାସିନ୍ଦା, ମୁଖ୍ୟତଃ ମହିଳାମାନଙ୍କୁ ସେମାନେ ସଚେତନ କରାଇବେ ଯେ ପ୍ଲାଷ୍ଟିକ୍ର ବ୍ୟବହାର କେମିତି ଆମେ କମ୍ କରିବା ଏବଂ ଗ୍ରାଜୁଆଲି ଆମେ ରୋକିବା, ଯାହାଫଳରେ କି ଆମର ପରିବେଶ ସୁସ୍ଥ ରହିବ ଏବଂ ଆମେ ସୁସ୍ଥ ରହିପାରିବା। ଏଥିପାଇଁ ଆମେ ଏକ ପଥପ୍ରାନ୍ତ ନାଟକ ମଧ୍ୟ ଆୟୋଜନ କରିଛୁ, ଯେଉଁଟାକି ଲୋକମାନଙ୍କୁ ଗୋଟେ ମେସେଜ ଦେବ କି ପ୍ଲାଷ୍ଟିକ ମୁକ୍ତ ପରିବେଶ, ପ୍ଲାଷ୍ଟିକ ମୁକ୍ତ ସହର ହେଉଛି ଆମ ପାଇଁ ସ୍ୱାସ୍ଥ୍ୟକର।
ଏଇ ପ୍ରୋଗ୍ରାମଟା ଆପଣଙ୍କର କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆପଣ ଏଇ ପ୍ରୋଗ୍ରାମଟାକୁ ଆୱାରନେସ୍ କରାଉଛନ୍ତି ନା ଆପଣ ଆପଣଙ୍କ ଜୀବନଶୈଳୀରେ ବା ଆପଣଙ୍କର ସାମାଜିକ ଲୋକଙ୍କର ଏଇ ଜିନିଷର ପ୍ରଭାବ ପକାଇବା ପାଇଁ ଆପଣ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଯେ କଲେଜର ଷ୍ଟୁଡେଣ୍ଟମାନେ ସେମାନେ ନିଜେ ଆୱେର୍ ହେବା ସହିତ ସେମାନଙ୍କର ଆଖପାଖ ଅଞ୍ଚଳକୁ ଆୱେର୍ କରାଇବେ ଆଉ ଗୋଟେ କମ୍ୟୁନିଟି ଆୱାରନେସ୍ ସୃଷ୍ଟି କରାଇବେ। ଆମେ ଆମ କଲେଜରେ ମଧ୍ୟ କଲେଜକୁ ପ୍ଲାଷ୍ଟିକ୍ ଫ୍ରି ଜୋନ୍ ଆମେ କରିଛୁ। ଏଠି ଆମେ ପ୍ଲାଷ୍ଟିକ୍ର ବ୍ୟବହାର କରୁନାହୁଁ। ଆମେ ଅତି କମ୍ ମାତ୍ରାରେ, ଆପଣ ଦେଖିବେ ଯେ ଏଠି ପ୍ଲାଷ୍ଟିକ୍ର ବ୍ୟବହାର ମାନେ ନାହିଁ କହିଲେ ଚଳେ ଏବଂ ଆମେ ସେଇ ମେସେଜଟା ସମସ୍ତଙ୍କ ପାଖରେ ପହଞ୍ଚାଇବା।
ଆପଣଙ୍କର ଗୁଡ୍ ନେମ୍?
ମୋ ନାଁ ଗାୟତ୍ରୀ ସ୍ୱାଇଁ, ସହକାରୀ ପ୍ରଫେସର, ନଳିନୀଦେବୀ ଶିକ୍ଷକ ମହିଳା ମହାବିଦ୍ୟାଳୟର। ଆକ୍ଚୁଆଲି ଆମର ଏଇ ଯେଉଁ ପ୍ରୋଗ୍ରାମଟି ଆଜି ହେଇଛି, ନୂଆ ଓଡ଼ିଶା, ଯୁବ ଓଡ଼ିଶା, ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଦ୍ୱାରା ଏ କାର୍ଯ୍ୟକ୍ରମଟି ହେଇଛି। ଏଇଟା ସବୁ କଲେଜ, ସରକାରୀ କଲେଜ ଏବଂ ଅନ୍ୟ ଶିକ୍ଷା ଅନୁଷ୍ଠାନମାନଙ୍କରେ ମଧ୍ୟ ଆୟୋଜିତ ହେଉଛି। ଏଇ ଶିକ୍ଷାର ଆଉ ତିନି ପ୍ରକାରର ଆମର ପ୍ରୋଗ୍ରାମ ଯେଉଁ ରହିଛି, ଆମର କଲଚରାଲ ପ୍ରୋଗ୍ରାମ ଗୋଟେ ରହୁଛି, ସୋସିଆଲ ପ୍ରୋଗ୍ରାମ ରହୁଛି, ତା ସହିତ କ୍ରୀଡ଼ା ପ୍ରୋଗ୍ରାମ ଯେଉଁ ରହୁଛି, କ୍ରୀଡ଼ା ପ୍ରତିଯୋଗିତା ବା ଯୁବ କ୍ରୀଡ଼ା। ତ ସେଇଥିରେ ଆମେ ଯେଉଁ ସୋସିଆଲ ଆକ୍ଟିଭିଟିଜରେ ଆଜି ଆମେ ପିଲାମାନଙ୍କୁ ଆମର ଯେଉଁ ଏ ନଳିନୀଦେବୀ ଶିକ୍ଷକ ମହିଳା ମହାବିଦ୍ୟାଳୟର, ଏଇଟା ଯେହେତୁ ଗୋଟେ ମାନେ ମହିଳା ମହାବିଦ୍ୟାଳୟ, ଆମେ ଆମର ଛାତ୍ର ଛାତ୍ରୀମାନଙ୍କୁ ବେଶୀ ଶିକ୍ଷା ଆମେ ସେଥିରେ ଦେଉଛୁ ଯେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ବା ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆମ ପରିବେଶକୁ, କାହିଁକିନା ଆମର ଦୈନନ୍ଦିନ
ଗୋଟେ ମିନିଟ୍ ମ୍ୟାଡ଼ାମ୍, କୋଶ୍ଚିନ୍ ପଚାରିବି, ଆପଣ ଜାଣିବାକୁ ଚାହିଁବି। ସମୃଦ୍ଧ ଓଡ଼ିଶା, ନୂତନ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା ଗଠନ କରିବାରେ ଜଣେ ନାରୀର ସଶକ୍ତିକରଣ ଭୂମିକା ଅଧିକା ଅଛି। ଆପଣଙ୍କୁ ଲାଗୁଛି କି ଆପଣଙ୍କର ଯେହେତୁ ଏଇଟା ଗୋଟେ ହେଉଛି ମାନେ ଛାତ୍ରୀମାନଙ୍କର ଏଇଟା ବିଦ୍ୟାଳୟ, ବିଇଡ଼ି ସ୍କୁଲ ଆଉ କଲେଜ, ତ ଭାବୁଛନ୍ତି କି ନାରୀମାନଙ୍କ ପାଖରୁ ଏଇ ଜିନିଷଟା ସଶକ୍ତ କଲେ ସାରା ପରିବାର, ସାରା ସମାଜରେ ଆର ବହୁତ ମାତ୍ରାରେ ଆର ପ୍ରାଧାନ୍ୟ ବଢ଼ିବ?
ହଁ, ମୁଁ ତ କହିବି ହଁ, ନାରୀମାନଙ୍କୁ ସଶକ୍ତିକରଣ କଲେ ଆମର ସମାଜ ସହିତ ଆମର ଦେଶ, ଆମର ଦୁନିଆ ମଧ୍ୟ ଗୋଟେ ସୁନ୍ଦର ଦୁନିଆ ଗଠନ ହେଇପାରିବ। ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଯେକୌଣସି ପ୍ଲାଷ୍ଟିକକୁ ଆମେ କ'ଣ କରିବା? ଆମେ ପ୍ଲାଷ୍ଟିକକୁ ବର୍ଜନ କରିବା, ପ୍ଲାଷ୍ଟିକକୁ ନା କରିବା ସହିତ ଆମେ କ'ଣ କରିବା? ଆମ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେବା, ନିଜେ ମଧ୍ୟ ତାକୁ ବ୍ୟବହାର ନ କରି ଆଉ ଅନ୍ୟମାନଙ୍କୁ ଶିକ୍ଷା ଦେବେ, ଆମର ପରିବେଶ କିନ୍ତୁ ସୁସ୍ଥ ସୁନ୍ଦର।
ଏ ପ୍ରୋଗ୍ରାମଟା କେବଳ ଆଜି ପାଇଁ ଆପଣ ଏଇ ଆହ୍ୱାନ ଦେଉଛନ୍ତି ନା ଆପଣ ଏଇଟା ସବୁଦିନର ଏଇ କାର୍ଯ୍ୟକ୍ରମ ଜାରି ରଖିବେ ବୋଲିକି ଆପଣ ଚିନ୍ତା କରିଛନ୍ତି?
ଏଇ ପ୍ରୟାସଟା ଆମର ଆଜି ପାଇଁ ନୁହେଁ, ଏଇଟା ଆମର ଆମେ କ୍ରମାଗତ ଭାବରେ କରିଚାଲିବୁ। ଆମର ସମାଜ ଆମ ଉପରେ ନିର୍ଭର କରେ। ଆମେ କେମିତି ସୁନ୍ଦର ସମାଜ ଗଢ଼ି ତୋଳିବା, ଏଇଟା ଆମ ଉପରେ ନିର୍ଭର କରୁଛି ଏବଂ ଆମେ ଆମ ଶିକ୍ଷାନୁଷ୍ଠାନକୁ କିପରି ସୁନ୍ଦର ଶିକ୍ଷାନୁଷ୍ଠାନ ଗଢ଼ି ତୋଳିବୁ, ତା ସହିତ ଆମେ କେମିତି ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ପଠାଇ ପାରିବୁ, ଏଇଟା ଆମର
ଇଣ୍ଟ୍ରୋଡକ୍ସନ୍ ଦେବେ ଆଉ ଆଜିର ଅଭିଯାନ ବିଷୟରେ ଆପଣଙ୍କର କ'ଣ ଏଇଠି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ତା ବିଷୟରେ ମୋତେ ସମ୍ୟକ ବିବରଣୀ ଦେବେ।
ଧନ୍ୟବାଦ। ମୁଁ doctor Susmita Patra, Assistant Professor, Nalini Devi Women's College of Teacher Education. ଆମର ଏଜୁକେସନ୍ ଫ୍ରାଟର୍ନିଟି ବହୁତ ଦିନରୁ ସଚେତନତା ସୃଷ୍ଟି କରୁଛି ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ। ଯାହା ହଉ, ଏଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର, ଓଡ଼ିଶା ସରକାରଙ୍କର ଗୋଟେ ନିଶ୍ଚିତ ଭାବରେ ଯୁଗାନ୍ତକାରୀ ପଦକ୍ଷେପ। ମୁଁ ନିଶ୍ଚୟ ସରାହନୀୟ କରିବି। ଆଉ ଏଇ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଆମେ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରିଛୁ, ଏହା ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଉ ଯାହା ଆମେ ପୂର୍ବରୁ ଭାବି ଆସିଥିଲୁ କରିବୁ, ପ୍ରକୃତରେ ଓଡ଼ିଶା ସରକାରଙ୍କ ଯୋଗୁଁ ତାହା ବର୍ତ୍ତମାନ ତ୍ୱରାନ୍ୱିତ ହୋଇପାରିଛି। ଯାହାଫଳରେ କେବଳ ଆଜି ବୋଲି ନୁହଁ, ଆସନ୍ତା ଦିନମାନଙ୍କରେ ସାରା ସମାଜ, ଯେହେତୁ ଆମର ଏକ ଛାତ୍ରୀ କଲେଜ, ମହିଳା ମହାବିଦ୍ୟାଳୟ, ଏହି ଶିକ୍ଷକମାନେ ହିଁ ପହଞ୍ଚିବେ ଦ୍ୱାର ଦ୍ୱାରରେ। କେବଳ ଆଜି ପାଇଁ ନୁହଁ, ଆସନ୍ତା ଦିନମାନଙ୍କରେ ମଧ୍ୟ ଦ୍ୱାର ଦ୍ୱାର ପହଞ୍ଚିକି ସମସ୍ତଙ୍କୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ସଚେତନତା ସୃଷ୍ଟି କରିବେ, ଯାହା ଆଜି ଆରମ୍ଭ ହୋଇସାରିଛି ପଥନାଟ୍ୟ ମାଧ୍ୟମରେ ଏବଂ ରାଲି ମାଧ୍ୟମରେ।
ମୁଁ ଶ୍ରଦ୍ଧାଞ୍ଜଳି ମହାନ୍ତି, ନଳିନୀଦେବୀ ମହିଳା ମହାବିଦ୍ୟାଳୟ ଶିକ୍ଷକ ଅନୁଷ୍ଠାନର ଦ୍ୱିତୀୟ ବର୍ଷର ଛାତ୍ରୀ। ଆମର ଆଜି ନୂଆ ଓଡ଼ିଶା, ଆମର NOA, ଯେଉଁଟାକି ଆମର ନୂତନ ଉନ୍ନତ ଅଭିଳାଷ, ଆମର ଓଡ଼ିଶା ସରକାର ହାୟର ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ଆମର ଯେଉଁ ବୈପ୍ଳବିକ ପରିବର୍ତ୍ତନ ଗ୍ରହଣ କରାଯାଇଛି, ସୋ ସେଇଟା ସୋସିଆଲ ଆକ୍ଟିଭିଟିଜ୍ ମାଧ୍ୟମରେ ଆମେ ଆମର କମ୍ୟୁନିଟିକୁ ରିଚ୍ କରିବାକୁ ଚେଷ୍ଟା କରୁଛୁ। ଶିକ୍ଷକମାନେ ଯେମିତି ସମାଜର ମାନଦଣ୍ଡ, ତ ସେଇଭଳି ଭାବରେ ଆମେ ସବୁ ସ୍କୁଲରୁ, କଲେଜରୁ ସ୍ପେଶାଲି ଯେତେ ସାରା ଆମର ମାନେ ପିଲାମାନେ ଅଛନ୍ତି, ଆମେ କମ୍ୟୁନିଟିକୁ ପହଞ୍ଚିବୁ। ଆଉ ଆଜିର ଆମର ବିଶେଷତ୍ୱ ହେଉଛି କି ଆମେ ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପେନ୍ ଗୋଟେ କ୍ରିଏଟ୍ କରୁଛୁ, ଯେଉଁଟାକି ଆମର ସ୍କିଟ୍ କମ୍ପିଟିସନ୍ ବି ହେଉଛି। ଆଉ ଆମେ ତା ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ସଚେତନତା ମଧ୍ୟ ସୃଷ୍ଟି କରିବୁ କି ସେମାନେ ଆମର ଗ୍ରାଉଣ୍ଡ ଲେଭେଲରୁ କେଉଁଭଳି ଭାବରେ କନସିୟସ୍ ହେବେ ଆଉ କେଉଁଭଳି ଭାବରେ ସେମାନେ ଜାଣିପାରିବେ କି ପ୍ଲାଷ୍ଟିକକୁ ଆମେ ରିଡ୍ୟୁସ୍, ରିସାଇକଲ୍ ଆଉ ରିୟୁଜ୍ କରିପାରିବେ ଏବଂ କେଉଁଭଳି ଭାବରେ ସଚେତନତା ସୃଷ୍ଟି କରିପାରିବେ ଏବଂ ଗୋଟେ ପ୍ଲାଷ୍ଟିକ୍ ଫ୍ରି ଗୋଟେ ୱାର୍ଲଡ କ୍ରିଏଟ୍ କରିବାରେ ସାହାଯ୍ୟ କରିବେ।